ଗଦା ପ୍ରହାର ହନ୍ତେ ହଇଲା ଦ୍ୱିଖଣ୍ଡ। କି କରିବି, କି କରିବି ଏବେ? କେଉଁ ଅସ୍ତ୍ରେ କରିବି ମୁଁ ରଣ?
ରେ ମୂର୍ଖ, ଆଜି ମୋର ଗଦାର ପ୍ରହାରେ ଖଡ଼ଗର ତୋର ଯାଇଅଛି ପଡ଼ି। ଏବେ ସମୁଚିତ ଯୋଦ୍ଧା ଯଦି, ଦିଅ ତୁମେ, ଦିଅ ତୁମେ ରଣର ହୁଙ୍କାର।
ଆସ, ଆସ ତେବେ ମଲ୍ଲ ଯୁଦ୍ଧେ ଦିଅ ପରିଚୟ। ରେ ମର୍କଟ, ନ ମାନି ମୋ ମନା ଆରମ୍ଭିଲୁ ଯୁଦ୍ଧ। କହ, କିଏ ତୁଇ? ଦିଅ ତୋର ପରିଚୟ। କହ, କିଏ ତୋର ପିତା ମାତା, କେଉଁଠାରେ ତୋ ବାସ, ଆଉ କି ନାମ ତୋହର? ବଳାତ୍କାର ନିଶାର୍ଦ୍ଧ ଯେନୁ ପ୍ରବେଶିଲୁ ପୁରେ, ବିହି ରହି ବାମ ଯମ ହସ୍ତେ ପଶିଲା ତୋ ପାଞ୍ଜି। କାଳାନ୍ତକ ଗ୍ରହ ରୁଦ୍ର ସହ ଲଢ଼ିବାକୁ କଲୁରେ ସାହସ। ଜ୍ୱଳନ୍ତ ଅନଳେ ପଶି ଆଶା କରୁ ପାଇବୁ ଜୀବନ। ଡାକ, ଡାକ, ତୋର ପିତା ମାତା ରକ୍ଷା କରୁ ଆସି। ହଁ, ରକ୍ଷା କରୁ ଆସି।
କିଛି କ୍ଷଣ ପୂର୍ବରୁ କହୁଥିଲୁ ତୁହି, ବହୁ ଉଚ୍ଚ ଭାଷା ଦେଉଥିଲୁ ଗାଳି। ଏବେ କହ, କହ ତୁଇ କିଏ? କିଏ ତୋର ପିତା ମାତା? ନଚେତ ପାଇବ ମୁକ୍ତି।
ଶୁଣ ହେ କପିବର, ହନୁମାନ ମୋ ପ୍ରିୟର।
ହନୁମାନ?
ଶୁଣ।
ହନୁମାନ ତୋ ପ୍ରିୟର?
ହଁ। ଶୁଣେ ରେ ମର୍କଟ, ପରିଚୟ ଯେବେ ମାଗିଲ ମୋର, ତେବେ କହୁଛି ମୁଁ ବୁଝାଇ ଶୁଣ।
ହେ ରେ ଅଚଳ ନର, ଭାବିଛୁ କି କଥାରେ ଭୁଲାଇ ପାଇଯିବ ମୁକ୍ତି? ଏଇ ପବନ ଦାନ୍ତର ନ ପାଇବ ମୁକ୍ତି। ଦିଅ, ଦିଅ ତୁମର ପରିଚୟ।
ଶୁଣ ଆହେ କପିବର, ହନୁମାନ ସଞ୍ଚାର। ଜାଲେ ଧରି ବିଭୀଷଣ ବୈବତ ସାର। ମହିରାବଣ ଆଜ୍ଞା ଦେଲା କାଟ ପୁଣ, ଗର୍ଭେ ଥାଇ ଡାକ ଦେଲେ ଶୁଣି ରାଜନ। କହିଲା ସେ ଚାତକକୁ ଧୀରେ କାଟ ସେ ମଚକୁ, ଆଘାତ ନ ହବ ଯେନେ ଶିଶୁ କନ୍ଦରେ। ଭୂପୃଷ୍ଠରେ ପଡ଼ନ୍ତେ ମୁହିଁ ମକରଧ୍ୱଜ ନାମ ଦେଲେ ନର ସାଇ।
କି ଆଶ୍ଚର୍ଯ୍ୟ! ପିତା ତାର ହନୁମାନ, ନାମ ପୁଣି ମକରଧ୍ୱଜ। ରେ ରେ ଚଣ୍ଡାଳ ନର, ଭାବୁଛୁ ତୁ କଥାର ଭୁଲାଇ ପାଇଯିବୁ ମୁକ୍ତି? ନାହିଁ, ନାହିଁ ତୋର ମୁକ୍ତି।
ଶୈଶବରୁ ଅଛି ଏତେ ଦ୍ୱାରପାଳ ବେଶେ ପଥେ, ବଳାତ୍କାରେ ପଶେ ଯିଏ ବଧେ ସ୍ୱହସ୍ତେ। କୁହ ବୀର କିଏ ତୁମ୍ଭେ, ପରିଚୟ ଦିଅ ଅଗ୍ରେ, ସନ୍ଦେହ ମୋ ମନୁ ହୋଇ ଯାଉଟି ଦୂର, ତେବେ ଯାଇ ଯିବ ଏ ପୁର। ହୋଇଛି ରାଜାଜ୍ଞା ଛାଡ଼ି ନ ଦେବି ଦ୍ୱାର।
ଯେବେ ପରିଚୟ ମୋର ଚାହିଁଲୁ ଚାଣ୍ଡାଳ, ତେବେ ଶୁଣ ମୋର ପରିଚୟ।
ହଁ, ଦିଅ, ଦିଅ ତୁମ ପରିଚୟ।
ମୁଁ ହିଁ ସେଇ ହନୁମାନ, ପବନ ଆତ୍ମଜ ଜାଣ। ଅଞ୍ଜନା ଗର୍ଭରୁ ମୁହିଁ ହେଲି ଜନମ। ମୋ ପ୍ରଭୁ ରାମ ଲକ୍ଷ୍ମଣ ଆଣିଛି ମହିରାବଣ, ରଖିଅଛି କହ କାହିଁ ଏଠି କାରଣ, ନୋହିଲେ ବଧିବି ତୋତେ। ଦ୍ୱାର ହୋଇ ବାଧ୍ୟେ ମୁହିଁ ନାଶିବି ଦନ୍ତେ। ସତ କହ ମୋ ଆଗର ରଖିଛି ସେ କେଉଁଠାର, କିପରି ଉଦ୍ଧାର ହେବେ ପ୍ରଭୁ ମୋହର? କହ ମୁଖେ ହେଉଛି ଡେରି, ବିଳମ୍ବ ହେଉଛି ଯିବି ଲଙ୍କା ନଗରୀ। କହ, ମତେ, ଯିବି ମୁଇଁ ଲଙ୍କା ନଗରୀ।
ହେ ବୀରବର ପାବନୀ, ନୁହେଁ ମିଥ୍ୟା କଥା ଶୁଣିଲ ଯାହା ମକରଧ୍ୱଜ ମୁଖୁ। ଅବିଶ୍ୱାସର କିଛି ନାହିଁ ଯେ କାରଣ।
ମକରଧ୍ୱଜ।
ପିତା।
ବାପା ମକରଧ୍ୱଜ।
ପିତା।
ଛାଡ଼ି ଦିଅ, ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ, ଯିବି ମୁଇଁ ପ୍ରଭୁଙ୍କର ପାଶେ। ଆସ, ଆସ ବାବା।
ପିତା।
ଆସ, ଆସ ବାବା, ଆସ, ଆସ ପୁତ୍ର, ଆସ।
ପିତା।
ବିଧିର ବିଧାନ ଓ ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ। ପିତା ପୁତ୍ରଙ୍କର ଏହି ଅପୂର୍ବ ମିଳନ, ପିତା ପୁତ୍ରଙ୍କର ଏହି ଅପୂର୍ବ ମିଳନ। ଦିନ ରହିଯାଏ, ଓ ଦିନ ରହିଯାଏ, ଚିହ୍ନ ରହିଯାଏ, ଦିନ ଚାଲିଯାଏ, ଚିହ୍ନ ରହିଯାଏ। ଭଙ୍ଗା ଗଢ଼ା ଦୁନିଆରେ କାଲି ଯିଏ ଥିଲା ଆପଣାର ହୋଇ, ଆଜି ସିଏ ମିଳିଯାଏ। ବିଧିର ବିଧାନ, ଓ ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ। ପିତା ପୁତ୍ରଙ୍କର ଏହି ଅପୂର୍ବ ମିଳନ, ପିତା ପୁତ୍ରଙ୍କର ଏହି ଅପୂର୍ବ ମିଳନ। ମନେ ପଡ଼ିଯାଏ, ମନେ ପଡ଼ିଯାଏ ପିଲାଦିନ ସେଇ ଅଭୁଲା ସ୍ମୃତି, ଅଭୁଲା ସ୍ମୃତି।
ପୁତ୍ର, ଛାଡ଼ି ଦିଅ ମତ। ମୋହରି ପ୍ରଭୁକୁ ଉଦ୍ଧାରିବା ପାଇଁ କରିଛି ମୁଁ ସତ୍ୟ।
ନା ନା ପିତା, ନା।
ଯଦି ନ କରିପାରିବି ଉଦ୍ଧାର ମୁଇଁ, ସେଇ ସପ୍ତ ସିନ୍ଧୁ ମଧ୍ୟେ ସର୍ବ କବିଗଣ। ଆସ ପୁତ୍ର, ଆସ, ଆସ ପୁତ୍ର, ଆସ, ଆସ ପୁତ୍ର, ଆସ।
ବିଧିର ବିଧାନ କେ କରିବ ଆନ, ପିତା ପୁତ୍ରଙ୍କର ଏହି ଅପୂର୍ବ ମିଳନ, ପିତା ପୁତ୍ରଙ୍କର ଏହି ଅପୂର୍ବ ମିଳନ।
ଦିଅ ପୁତ୍ର, ଦିଅ ବିଦାୟ ମତେ।
ପିତା, ପିତା,
ରାତ୍ର ଆସି ହଉଛି ଅବସାନ। ଦିଅ ପୁତ୍ର, ଦିଅ ବିଦାୟ ମତେ।
ପିତା, ସେ ଦୁଷ୍ଟ ରାମ ଲକ୍ଷ୍ମଣକୁ ନେଇ ରଖିଛି ନିଜ ଉଆସ ମଧ୍ୟରେ। କାଲି ପ୍ରାତେ ବଳି ଦେବ ମା କାଳୀଙ୍କ ସମୀପେ। ପିତା, ଯେଉଁଠାରେ ନେଇ ରଖିଛି ପ୍ରଭୁଙ୍କୁ, ଯିବା ଅତି କଠିନ ପିତା, ଯିବା ଅତି କଠିନ। ତେଣୁ ସତର୍କରେ ଯିବ ସେଇ ସ୍ଥାନେ। ଯାଅ ଯାଅ ପିତା, ଛାଡ଼ିଦେଲି ପଥ। ଯାଇ ଅଭ୍ୟନ୍ତରେ କର ପ୍ରଭୁ ରାମ ଲକ୍ଷ୍ମଣକୁ ଉଦ୍ଧାର। ଯାଅ ଯାଅ ପିତା, ଯାଅ।